ଡରୁଛି ଚୀନ, ବାଣିଜ୍ୟ ବନ୍ଦ ହେଲେ ଦୁର୍ବଳ ହେବ ଅର୍ଥନୀତି, ଭୁଶୁଡ଼ିଯିବ ଚୀନର ବିଶାଳ ଅର୍ଥନୀତି। ଏହା ଆଗରୁ କରୁଛି ବଡ଼ ଯୋଜନା। ଭାରତ ଚାହିଁଲେ ଚୀନକୁ ପାନେ ଦେଇପାରିବ। ଚୀନର କାରନାମା ପାଇଁ ତାକୁ ଉଚିତ ଶାସ୍ତି ଦେଇପାରିବ ଭାରତ। କାରଣ ଏହାର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଷ୍ଟ୍ରେଟ୍ ଅଫ୍ ମାଲାକା, ଯାହାକି ଭାରତ ସୀମା ନିକଟରେ ଅବସ୍ଥିତ। ଏହି ଅଞ୍ଚଳ ଦେଇ ଚୀନର ଅନେକ ବାଣିଜ୍ୟ କାରବାର ହୋଇଥାଏ। ଏପରିକି ଚୀନ ଦେଶକୁ ଆସୁଥିବା 70% ତୈଳ ଏହି ରାସ୍ତା ଦେଇ ଦେଶକୁ ଯାଇଥାଏ। ଏଣୁ ଏହା ଉପରେ ଯଦି ଭାରତ କବ୍ଜା କରିନିଏ, ତେବେ ଏଥିରେ ବହୁତ ବଡ଼ କ୍ଷତି ସହିବ ଚୀନ ଦେଶ। ଏପରିକି ଦେଶରେ ତେଲ ଅଭାବ ଦେଖାଯିବ। ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ଦେଶରେ ଅନେକ କିଛି ସମସ୍ୟା ନଜର ଆସିବ। ଏହି ରାସ୍ତା ଦେଇ ଚୀନ ବିଦେଶର ଅନେକ ଦେଶ ସହ ବାଣିଜ୍ୟ କାରବାର କରିଥାଏ। ଏଣୁ ଏହି ଅଞ୍ଚଳ ଚୀନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ସ୍ଥାନ ଦେଇ ସେ ବାଣିଜ୍ୟ କାରବାର କରିପାରିବ ନାହିଁ, ତେବେ ଏହା ଚୀନ ପାଇଁ ବହୁତ ଭାରି ପଡ଼ିବ। ଏପରିକି ଚୀନର ଅର୍ଥନୀତି ବହୁତ ଦୁର୍ବଳ ହୋଇଯିବାର ସମ୍ଭାବନା ରହୁଛି। ତେବେ ଚୀନ ଅନେକ ଦିନରୁ ଏହା ବଦଳରେ ଅନ୍ୟ ଏକ ରାସ୍ତା ଦେଇ ବିଦେଶ ସହ ଯୋଗାଯୋଗ କରିବା ପାଇଁ ଯୋଜନା କରୁଛି। ଏଥିପାଇଁ ଏକ ନୂଆ ରାସ୍ତା ତିଆରି କରୁଛି, ଗୋଟିଏ ନୂଆ ପ୍ରକଳ୍ପ ହାତକୁ ନେଉଛି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଚୀନ ସେନା। ସୂଚନାଯୋଗ୍ୟ ଯେ ଭାରତ ସହ ଏହି ଦେଶର ଶତ୍ରୁତା ବହୁ ପୁରୁଣା। ବାରମ୍ବାର ଭାରତ ଉପରେ ଅକ୍ତିଆର କରିବାକୁ ଚାହେଁ ଏହି ଦେଶ। ତେବେ ଯଦି ଚୀନ ଅନ୍ୟ ଏକ ରାସ୍ତା କରିବାକୁ ସଫଳ ହୁଏ, ତେବେ ସେ ଭାରତକୁ ଆଉ ଡରିବ ନାହିଁ। କାରଣ ଭାରତ ଚାହିଁଲେ ବର୍ତ୍ତମାନ ତାର ବାଣିଜ୍ୟ କାରବାର ବନ୍ଦ କରିପାରିବ। ଯଦିଓ ଭାରତ କେବେ ମଧ୍ୟ ଆଗୁଆ କୌଣସି ଦେଶର କ୍ଷତି କରେ ନାହିଁ, ମାତ୍ର ଯିଏ ଆଗୁଆ ଭାରତ ଉପରେ ଆକ୍ରମଣ କରେ, ଭାରତୀୟ ସେନା ଏହାର ଉଚିତ ଜବାବ ଦିଅନ୍ତି। ଏଣୁ କୋଉଠି ନା କୋଉଠି ଏହା ଚୀନର ଦୁର୍ବଳତା ଅଟେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।